ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିକୁ। ଆଜି ଆମେ ପ୍ରସ୍ତୁତ କରିବା ପନିର ଚିଲି। ଦେଖନ୍ତୁ ଓ ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଓ ୟମି ବନିଥାଏ। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି ଓ ସେଥିରେ ଦେଇଛି 5 ଚାମଚ ମଇଦା। ଆପଣମାନେ ପନିର ହିସାବରେ ମଇଦାର ପରିମାଣକୁ କମ୍ ଅଧିକା କରିବେ। ସେଥିରେ ଦେବା 1/4 ସ୍ପୁନ୍ ଲୁଣ, ବହୁତ କମ୍ ଲୁଣ, ଓ ଗୋଟେ ପିଞ୍ଚ ଦେବା ଫୁଡ଼୍ କଲର୍, ଯାହାଦ୍ୱାରା ଚିଲିଟି ଆମର ବହୁତ କଲରଫୁଲ୍ ଦେଖାଯିବ। ବିନା କଲର୍ରେ କଲେ ମଧ୍ୟ ଚଳିବ। ଅଳ୍ପ ଅଳ୍ପ ପାଣି ଦେବା ଓ ଏଠାରେ ବେଶୀ ପତଳା ନୁହେଁ କି ବେଶୀ ଗାଢ଼ା ନୁହେଁ, ମିଡ଼ିୟମ୍ ଥିକ୍ର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ଆଗକୁ ଦେଖିବେ, ଯେଉଁପରି ଭାବରେ ମୁଁ ଦେଖେଇଛି ସେତିକି ହିସାବରେ ହିଁ ଆପଣମାନେ ବ୍ୟାଟରକୁ ରଖିବେ। ଆଗ କମ୍ ପାଣି ଦେଇ ଫେଣ୍ଟିବେ, ତାପରେ ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଏତିକି ବହଳା ବ୍ୟାଟରଟିଏ ବନାଇବେ। ଏଠି ମୁଁ ନେଇଛି 350 ଗ୍ରାମ ପନିର। ଏହାକୁ ଆମେ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସାଇଜ୍କୁ ଛୋଟ ବଡ଼ କରିପାରିବେ। ଏବେ ମୁଁ ନେଇଛି ଛାଣିବା ପାଇଁ ତେଲ। ତେଲ ଗରମ ହୋଇଗଲାଣି। ଏବେ ଆମେ ବନେଇ ରଖିଥିବା ବ୍ୟାଟରକୁ ପୁଣି ଥରେ ଫେଣ୍ଟି ନେବା ଓ ସେଥିରେ ପନିର ସବୁକୁ ଦେଇ ଛାଣି ନେବା। ଗୋଟିଏ ଗୋଟିଏ କରି ପନିର ସବୁକୁ ପକାଇ ନେବା ଓ ଗରମ ତେଲରେ ଏହାକୁ ଭାଜିବା। ବହୁତ ସମୟ ଲାଗିନଥାଏ, 1ରୁ 2 ମିନିଟ୍ ହିଁ ଭାଜିବା। ବେଶୀ ସମୟ ଭାଜିଲେ ପନିର ହାର୍ଡ଼ ବନିଯିବ। ସେଥିପାଇଁ କେବଳ ଆମକୁ ଉପରର କୋଟିଂଟା ଭାଜି ହେବା ପାଇଁ ପକାଇବା ଆବଶ୍ୟକ। ସବୁ ପନିରକୁ ଦେଇଦେବା ଓ ଓଲଟ ପାଲଟ କରି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆପଣଙ୍କ କରେଇରେ ଯେତିକି ସ୍ପେସ୍ ଥିବ ସେଇ ଅନୁସାରେ ଆପଣ ପନିର ଦେବେ। ଏଠି ପ୍ରଥମେ ପନିର ଗୁଡ଼ିକ ପୁରା ଚିପକିଲା ପରି ଜଣାପଡ଼ୁଛି, କିନ୍ତୁ ଏହା ଭାଜି ହୋଇଗଲେ ପୁରା ଅଲଗା ଅଲଗା ହୋଇଯିବ। ଥଣ୍ଡା ହୋଇଗଲା ପରେ ଆପଣମାନେ ଏହାକୁ ଅତି ଆରାମସେ ହାତରେ ମଧ୍ୟ ପିସ୍ ପିସ୍ କରି ବାହାର କରି ନେଇପାରିବେ। ଦେଖନ୍ତୁ, ଏତିକି ହିଁ ଛାଣିବା, ବେଶୀ ରୋଷ୍ଟ କରିବା ନାହିଁ, ନହେଲେ ଚିଲିର ଟେଷ୍ଟ ଭଲ ଲାଗିବ ନାହିଁ। ସେମ୍ ପ୍ରୋସେସ୍ରେ ମୁଁ ସବୁ ପନିରକୁ ଛାଣି ନେଉଛି। ସବୁ ପନିର ଛଣା ସରିଲା। ମୁଁ ଏବେ ଅନ୍ୟ ଏକ କରେଇରେ ଦେଇଦେଇଛି 2 ଚାମଚ ତେଲ ଓ ସେଥିରେ ମୁଁ ପକାଇ ନେଉଛି ଏହିପରି ଲମ୍ବା ଲମ୍ବା କାଟିଥିବା ଗୋଟିଏ ଗାଜରକୁ। ଏଠି ଗାଜର ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନହେଲେ ବି ନାହିଁ। ଗାଜର, କ୍ୟାପ୍ସିକମ୍ ଆପଣଙ୍କ ପାଖରେ ଯାହା ଥିବ ତାହା ଏଠି ଦେଇପାରିବେ। ମୋ ପାଖରେ ଗାଜର ଥିଲା, ସେଥିପାଇଁ ଗାଜର ଦେଇଛି। ଗାଜରକୁ 1 ମିନିଟ୍ ଗରମ ତେଲରେ ଭାଜିଦେବା ଓ ତାପରେ ସେଥିରେ ଦେବା କାଟି ରଖିଥିବା ପିଆଜକୁ। ଏଠି ମୁଁ 3ଟି ପିଆଜକୁ ଏହିପରି ରାଉଣ୍ଡ ରାଉଣ୍ଡ କାଟି ନେଇଛି, ଯାହାଦ୍ୱାରା ଚିଲିରେ ବହୁତ ବଢ଼ିଆ ସେପ୍ ଆସିବ ଓ ଦେଖିବା ବହୁତ ଭଲ ଦେଖାଯିବ ମଧ୍ୟ। ପିଆଜକୁ ବେଶୀ ଭାଜିବା ନାହିଁ। ସେଇ ପିଆଜକୁ ମଧ୍ୟ 1 ମିନିଟ୍ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ତା'ର ଲେୟର୍ ସବୁ ବାହାରି ଯାଉଛି। ଯେତେ ସେ ଗରମ ତେଲରେ ରହିବ, ତା'ର ଲେୟର୍ ଅଟୋମେଟିକ୍ ବାହାରିଯିବ। ଆମକୁ ଆଗରୁ ବାହାର କରିବାର କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, 1 ମିନିଟ୍ ହୋଇଗଲା, ପିଆଜ ଆମର ଟିକେ ଭାଜି ହୋଇଗଲାଣି। ବେଶୀ ଭାଜିବେ ନାହିଁ, ଚିଲିରେ ପିଆଜ ଟିକେ କଞ୍ଚା ଥିଲେ ଭଲ ଲାଗିଥାଏ। ଏବେ ମୁଁ ଦେଇଛି ଏଠାରେ 1 ଚାମଚ ଅଦା ରସୁଣ ଛେଚା। ଅଦା ରସୁଣର ଛେଚା ଦେଲେ ଚିଲିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣମାନେ ତ ପେଷ୍ଟ ଦେଇ ବହୁତ ଥର ତିଆରି କରିଥିବେ, ଗୋଟିଏ ଥର ଏହିପରି ଛେଚା ଦେଇ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାକୁ ମଧ୍ୟ ଭଲ ଭାବରେ ତା'ର କଞ୍ଚା ବାସ ଯିବା ଯାଏଁ ଭାଜି ନେବା। ଏବେ ମୁଁ ସେଥିରେ ଦେଉଛି 3ଟି ଟମାଟୋକୁ କାଟି। ଏବେ ଏହାକୁ ମଧ୍ୟ ଭଲ ଭାବରେ ଗୋଳାଇ ନେବା ଓ ଟମାଟୋକୁ ଜଲ୍ଦି ସିଝିଯିବା ପାଇଁ ସେଥିରେ ଆମେ ଦେଇଦେବା ଲୁଣ। ତା ଆଗରୁ ଏଠି ମୁଁ ଦେଇଦେଉଛି 5 7ଟି କଞ୍ଚା ଲଙ୍କା, ଯାହାକୁ ମୁଁ ଅଳ୍ପ ଅଳ୍ପ କାଟି ନେଇଛି। ବେଶୀ କାଟିବେ ନାହିଁ, ଯଦି ପୁରା ଫାଳ ଫାଳ କରିଦେବେ ଚିଲିଟି ବେଶୀ ରାଗ ହୋଇଯିବ। ଏହିପରି ରଖି ଭାଜି ନେଲେ ଲଙ୍କା ମ୍ୟାସ୍ ହୋଇନଥାଏ ଓ ବହୁତ ବଢ଼ିଆ ସେ ସିଝି ଯାଇଥାଏ। ଯାହାକୁ ଆବଶ୍ୟକ ସେ ଚୋବାଇ ଚୋବାଇ ଖାଇବ।
ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ, 1/4 ସ୍ପୁନ୍ ହଳଦୀ ଗୁଣ୍ଡ ଓ 1/4 ସ୍ପୁନ୍ ଜିରା ଧନିଆ ପାଉଡ଼ର। ସବୁକୁ ଦେବା। ଲୋ ଫ୍ଲେମ୍ରେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଭାଜି ନେବା, ଯାହାଦ୍ୱାରା ଟମାଟୋ ଓ ସବୁ ଗରମ ମସଲା ଆମର ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ଏଠି ସବୁ ଜିନିଷ ଭଲ ଭାବରେ ଭାଜି ହୋଇଗଲାଣି। ଯଦି ଆପଣଙ୍କୁ ପୁରା ଜୁସି ଜୁସି ପନିର ଚିଲି ଆବଶ୍ୟକ, ତାହେଲେ ଆପଣମାନେ ଏଠାରେ ଟମାଟୋକୁ କାଟିକି ଦେବା ବଦଳରେ ପ୍ୟୁରି କରିଦେବେ, ଯାହାଦ୍ୱାରା ଟମାଟୋ ପନିର ଚିଲିଟି ପୁରା ଜୁସି ଜୁସି ବନିବ। କିନ୍ତୁ ଏହିପରି ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ପୁରା ହୋଟେଲ ଷ୍ଟାଇଲରେ ବନିଛି ଏହି ପନିର ଚିଲିଟି। ପନିର ସବୁକୁ ଦେଇଦେବା ଓ ମସଲା ସହ ଭଲ ଭାବରେ ମିଶାଇ ନେବା। ସେଥିରେ ଦେବା 1 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ କେଚପ୍ ଓ 2 ଚାମଚ ଚିଲି ସସ୍। ଏଇ ସସ୍ ଯୋଗେ ହିଁ ଆମର ପନିର ଚିଲିଟି ବହୁତ ଟେଷ୍ଟି ବନିଥାଏ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ବହୁତ ଭଲ ଭାବରେ ମିଶାଇ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯଦି ୟାଠୁ ଅଧିକା ଜୁସି ଦରକାର, ତାହେଲେ ହିଁ ଆପଣମାନେ ଟମାଟୋ ପ୍ୟୁରିର ୟୁଜ୍ କରନ୍ତୁ, ନଚେତ୍ ଏହିପରି କଟା ଟମାଟୋର ୟୁଜ୍ କରନ୍ତୁ। ଏଠି ମୁଁ ଦେଇଛି ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ। ଆପଣମାନେ ଏଠି ଗରମ ମସଲା ଗୁଣ୍ଡ ମଧ୍ୟ ଦେଇପାରିବେ। ମୋର ଫେଭରାଇଟ୍ ଚିକେନ୍ ମସଲା, ତା'ର ଫ୍ଲେଭର୍ ମୋତେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ଦେଇଛି ଚିକେନ୍ ମସଲା ଗୁଣ୍ଡ। ତାପରେ ଦେବା 2 ଚାମଚ ଭଜା ରାଶି। ଆପଣମାନେ ଯଦି ଜାଣିନାହାନ୍ତି, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଭଜା ରାଶି ଦ୍ୱାରା ଚିଲିର ଟେଷ୍ଟ 2 ଗୁଣ ବଢ଼ିଯାଇଥାଏ। ଓ ସେଥିରେ ଦେବା କିଛି ଫ୍ରେଶ୍ ଧନିଆ ପତ୍ର ଓ ତାହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ୟମି ଟେଷ୍ଟି, ପାଟିରୁ ଲାଳ ବାହାରିଗଲା ପରି ବନିଯାଇଛି ଆମର ପନିର ଚିଲି। ଏବେ ଆମେ ତାହାକୁ ସର୍ଭ କରିନେବା ଏକ ପ୍ଲେଟ୍ରେ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଠାରେ ମୁଁ ଅଳ୍ପ ଭଜା ରାଶି ଓ କିଛି ଧନିଆ ପତ୍ରରେ ସଜାଇ ନେଇଛି ମୋର ପନିର ଚିଲିକୁ। Thank you.